ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଏଇଟା ସ୍ପେଶାଲ ଏପିସୋଡ଼ ମୋର ଯେ କାହିଁକି ନା ମୋର ଆଜି ଗୋଟେ ପାର୍ସଲ ଆସି ପହଞ୍ଚି। ମୋର ଝିଅ ଯିଏ ଅଛି ଆମର ଗୁରୁଗାଁରେ, ଦିଲ୍ଲୀ ଗୁରୁଗାଁରେ ଡକ୍ଟର ଅଛି, ସିଏ ପଠେଇଛି ଗୋଟେ ଗୋପ୍ରୋ କ୍ୟାମେରା ମୋର ପଠେଇଛି ମୋ ନାଁରେ। ମୋତେ କହିଥିଲା, ଟେଲିଫୋନ୍ କରିକି କହିଥିଲା, ମେସେଜ ଦେଇଦେଇଥିଲା। ତେଣୁ ଆଜି ଆସି ପହଞ୍ଚି ଯାଇଛି ମୋ ପାଖରେ। ମୁଁ ଜାଣିନି ସେଟା କେତେ କ'ଣ ଅଛି, କିନ୍ତୁ ଏତିକି କହୁଥିଲା ଯେ ସେ ମୋତେ ଗୋପ୍ରୋ 11 ବାପା ମୁଁ ପଠେଇଛି ବୋଲି। ତେଣୁ ତାକୁ ଆସନ୍ତୁ ଅନବକ୍ସିଂ କରିବା। ତା ଦେହରେ କ'ଣ କ'ଣ ଅଛି ଆଇଟମ୍, ଖାଲି ସେୟା ଦେଖିବାର ଅଛି ଯେ କ'ଣ କ'ଣ ୟା ଦେହରେ ଆଇଟମ୍ ଅଛି। ମୁଁ ଆଜି ପର୍ଯ୍ୟନ୍ତ ଆକ୍ଚୁଆଲି ଆଇଫୋନ୍ରେ କରୁଥିଲି, ଭିଡ଼ିଓ କରୁଥିଲି, ସୁଟିଂ ସବୁ। ସେ ଆଇଫୋନ୍ଟା ବି ସେ ମୋତେ ଦେଇଥିଲା, ଝିଅ ପଟେ ଦେଇଥିଲା, ମୋତେ ଗିଫ୍ଟ ଦେଇଥିଲା। ତେଣୁ ସେଇଥିରେ ମୁଁ ଯେତିକ ଭିଡ଼ିଓ କରିଛି ସବୁ ସେଇ ମୋବାଇଲରେ ହିଁ କରିଛି। ଆଜି ଆସି ପହଞ୍ଚି ଯାଇଛି ଯେତେବେଳେ କ୍ୟାମେରା ଏଣିକି କ୍ୟାମେରାରେ ବି କରିବା, ତା ଦେହରେ ବି କରିବା, ଦୁଇଟା କରିବା। ଚାଲନ୍ତୁ, ଆଉ କାହିଁ ଡେରି କରିବା, ଅନବକ୍ସିଂ କରିବା।
ଆମାଜନରୁ କୋରିଅରରେ ଆସିକି ପିଲାଟି ଦେଇ ଦେଇ ଗଲା ପରେ ମୁଁ ତାକୁ ରଖିଥିଲି। ମୋର ସାନ ଝିଅ ଯେତେବେଳେ ଆସିଲା, ମୁଁ ସାନ ଝିଅକୁ କହିଲି, "ମାରେ, ଚାଲ ତାକୁ ଓପନ୍ କରିବା।" ସେ କାଟିକି ତାକୁ ଓପନ୍ କଲା। ଓପନ୍ କରିକି ତା ଭିତରେ କ'ଣ କ'ଣ ଅଛି ସେଗୁଡ଼ାକ ଆମେ ଦେଖିବା। ଆଉ କ'ଣ, ଆମାଜନର ପ୍ୟାକିଂ ଗୁଡ଼ାକ ଭଲ ସଲିଡ଼ ପ୍ୟାକିଂ ଥାଏ, ପ୍ରାୟ 3-4 ଲେୟାର ପର୍ଯ୍ୟନ୍ତ ଥାଏ। ତେଣୁ ତାକୁ ସବୁ କାଟିବାକୁ ପଡ଼େ।
ବାସ୍, ଓପନ୍ ହେଲା। ବକ୍ସ ଅଛି, ଗୋପ୍ରୋ ଲେଖା ହେଇଛି, ଦେଖନ୍ତୁ, ଗୋପ୍ରୋ ହିରୋ ବ୍ଲାକ୍ ପ୍ଲସ୍ ସଟି। ଭଲ ପ୍ୟାକିଂ ଗୁଡ଼ାକ ଭଲ ଅଛି, ନାଇଁ କି? ସବର ମୁଁ ଦେଇଦେବି। ଦେଖନ୍ତୁ, ଏହା ଭିତରେ କ'ଣ ଅଛି। ଏଇଟା ସଟିଟା ଦେଖନ୍ତୁ, ଟ୍ରାଇପଡ଼ ଯେଉଁଟା ଲେଖା ହେଇଛି, mini extension pole plus tripod। ଦେଖନ୍ତୁ, 4.6 ଲେଖା ହେଇଛି। ଦେଖନ୍ତୁ, 4.6 ଇଞ୍ଚରୁ 8.9 ଇଞ୍ଚ ପର୍ଯ୍ୟନ୍ତ ଏକ୍ସଟେନସନ୍ ଅଛି। 11.7 centimeter to 22.7 centimeter ପରେ ଏକ୍ସଟେଣ୍ଡ ହେଇପାରିବ। ୱାର୍ଣ୍ଣିଂ ଦେଇଛି, to avoid danger of suffocation ଇତ୍ୟାଦି, ତାର ସେ ସବୁ କସନ୍ ଦେଇଛି। ଗୋପ୍ରୋର ବ୍ରାଣ୍ଡରେ ଅଛି, ଲାଇଫ୍ ଟାଇମ୍ ଦେଇଛି ସଟି। ଆସନ୍ତୁ, ଆଉ କ'ଣ କ'ଣ ଅଛି ଦେଖିବା। ଇଏ ରହିଲା ସଟି। ତାପରେ ସଟିଟା ତ ଖୋଲିବା ତାକୁ। ଏଇଟା ହେଉଛି କ୍ୟାମେରା। ଅସଲ ଜିନିଷଟା ଏଇଟା, ଗୋପ୍ରୋ 11 ବ୍ଲାକ୍। ଆସିଗଲା ଅସଲ ଜିନିଷ, କ୍ୟାମେରା। ବାह, ଆରେ ବ୍ୟାଗ ନାହିଁ ନାଇଁ। ବାह, ସେ GoPro for the best experience। ଏଇଟା ହେଉଛି ତାର ବୁକଲେଟ୍ ଗୁଡ଼ା ଦେଇଛି, ତାର ଗାଇଡ଼ଲାଇନ୍ସଟା ଗୁଡ଼ାକ ଦେଇଛି। ବା, ଇଏ ଭିତରେ ଏଇ ଜିନିଷ ଅଛି, ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି, ଏଇଟା ହେଉଛି କ୍ୟାମେରା। ନେ, ଓପନ୍ କର ତାକୁ। କ'ଣ କ'ଣ ଅଛି ତାକୁ ପରେ ଦେଖିବା, ଆଗ ୟା ଦେହରେ କ'ଣ ଅଛି ଦେଖିବା। ଏଇଟା ଦେଖନ୍ତୁ, ଏଇଟା ସଟି କମ୍ପାନୀର ଏଇଟା ଟ୍ରାଇପଡ଼ଟା। ଏଇ ଯେମିତି ଖୋଲିଯିବ ଆଉ କ'ଣ, ଏଇଟା ରଖିବା ପାଇଁ। ଟାଇପ୍ ସି କେବୁଲଟା ଏଇଟା, ନାଇଁ କି? ଏଇଟା ଟାଇପ୍ ସି କେବୁଲ। ବର୍ତ୍ତମାନ ଏଇ ଜିନିଷ ଅଛି ଦେଖନ୍ତୁ, tripod, type C cable, battery, ବାକି ଦେଖନ୍ତୁ ଏଇ ସବୁ ଜିନିଷ ଅଛି। ଆମେ ଏଇ ଯେ ଏଇଟାକୁ ଲଗେଇଦେଲୁ, ବ୍ୟାଟେରୀ ତା ଦେହରେ ପକେଇଦେଲୁ। ବ୍ୟାଟେରୀ କେମିତି ପକେଇବା? ବାସ୍, ତାପରେ ବ୍ୟାଟେରୀ ପକା ତ ଦେଖିବା। ବ୍ୟାଟେରୀ ପୁରେଇ ଦେ।
ବାସ୍, ରହିଗଲା। ହଁ, ସେ ସ୍କ୍ରିନ୍ଟାକୁ କାଟିଦେ। ବର୍ତ୍ତମାନ ଏଇଟା ହେଲା ଆମର ଏତିକି। ତାପରେ ଦେଖିବା କ'ଣ କ'ଣ ସବୁ ଅଛି। ଖୋଲିଦେ ସବୁ। ହଁ, ଏଇଟା ହେଉଛି ଲେନ୍ସଟା, ଏଇଟା ସ୍କ୍ରିନ୍। ଆଗରେ ଅଛି ସ୍କ୍ରିନ୍, ପଛରେ ବି ସ୍କ୍ରିନ୍। ବାহ!
ଆପଣମାନଙ୍କୁ ମୁଁ ଜଣେଇଦିଏ ଯେ ଏଇଟା ହେଉଛି ଆମାଜନ ତରଫରୁ ମଗେଇଛି ଝିଅ। ଆଉ ୟା ଭିତରେ ମେମୋରି କାର୍ଡ଼ ନାହିଁ। ମୁଁ ବାପୁଜୀ ନଗର ଗଲି ଟୁନୁ ଭାଇ ଦୋକାନକୁ। ଟୋନି ଭାଇ ଦୋକାନରୁ ମେମୋରି କାର୍ଡ଼ 2ଟା, ତାପରେ ବ୍ୟାଟେରୀ ଆଉ ଗୋଟେ, ଆଉ ଗୋଟେ ବ୍ୟାଗ୍ଟେ ଆଣିଲି, ଯାହା ଭିତରେ ରଖି ହେବ। ବାପୁଜୀ ନଗରରେ ଟୋନି ଭାଇର ଯେଉଁ ଆମର ପାଣି ଟାଙ୍କି ଲାଇନରେ ଗଲେ ଲେଫ୍ଟ ହ୍ୟାଣ୍ଡ ସାଇଡ଼ରେ ପଡ଼ିବ। ବଢ଼ିଆ ଦୋକାନଟିଏ ଦେଖନ୍ତୁ, ଭଲ ଦୋକାନ, ପୁରୁଣା ଦୋକାନ।
ଭାଇ, ମୁଁ ଟୁନୁ ଭାଇ ପାଖକୁ ଆସିଥିଲି, ଟାମ୍ପର୍ଡ କରି ଲଗେଇବା ପାଇଁ ଆସିଥିଲି ନୂଆ ଗୋପ୍ରୋର, ଯେଉଁଟା ଗିଫ୍ଟ ଆସିଛି। ତେଣୁ କଲି। ବର୍ତ୍ତମାନ ଯାଉଛି ଟୁନୁ ଭାଇ ଦୋକାନରୁ। ଏଇଟା ବଢ଼ିଆ ବାପୁଜୀ ନଗରର ଯେଉଁ ବଢ଼ିଆ ଦୋକାନଟିଏ ହେଇଛି, ୱାନ୍ ଷ୍ଟପ୍। ଟୁନୁ ଭାଇ, ଏଇଟା ଦୋକାନ ନା କ'ଣ? One stop?
One stop, Omtronics one stop. Omtronics ହେଉଛି ଆମ ସର୍ଭିସ୍, ୱାନ୍ ଷ୍ଟପ୍ ହେଉଛି ଆମ ରିପେୟାରିଂ ସେଣ୍ଟର।
ଟୁନୁ ଭାଇ, କେତେ ବର୍ଷ ହେଲାଣି ଦୋକାନ?
ଦୋକାନ ଆମର 2014ରୁ ଦୋକାନ ଅଛି।
2014।
ଆଉ ସର୍ଭିସ୍ ଆମ 2004ରୁ ସର୍ଭିସ୍ ଚାଲିଛି।
2004ରୁ ନାଇଁ? ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଦୋକାନ। କ୍ୟାମେରା ଆସିଗଲା ମାନେ କ୍ୟାମେରାର ସବୁ ଦରକାର ପଡ଼ିବ ଏଇଠି।
ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ଯଦି ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।